ସମ୍ବଲପୁର ସଦର ତହସିଲରେ ଇଡବ୍ଲୁଏସ୍ ସାର୍ଟିଫିକେଟ ପାଇଁ ଲାଞ୍ଚ ମାଗିବା ଘଟଣାରେ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ତହସିଲରୁ ଆରଆଇ ଅଫିସ ପର୍ଯ୍ୟନ୍ତ ଟଙ୍କା ପାଇଁ ଚାଲିଛି ସେଟିଂ। ସାର୍ଟିଫିକେଟ ନାଁରେ ଟଙ୍କା ମାଗୁଛନ୍ତି ଅଧିକାରୀ ଏବଂ କର୍ମଚାରୀ। ଜଣେ ଆର୍ଥିକ ଅନଗ୍ରସର ଛାତ୍ରୀଙ୍କୁ ଇଡବ୍ଲୁଏସ୍ ସାର୍ଟିଫିକେଟ ପାଇଁ ମଗାଯାଉଛି ଲାଞ୍ଚ। 3000 ଟଙ୍କା ଦେଲେ ଗୋଟିଏ ଦିନରେ ସାର୍ଟିଫିକେଟ ବାହାରିବ ବୋଲି କହିଥିଲେ ଆରଆଇ। ଏନେଇ କନକ ନ୍ୟୁଜ୍ ଓ ସମ୍ବାଦରେ ଖବର ପ୍ରସାରଣ ପରେ ସମ୍ପୃକ୍ତ ଆରଆଇ ସୁବ୍ରତ ଗାଁଓ ଏବଂ ଏଆର୍ଆଇ ସୁରେନ୍ଦ୍ର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସଦର ତହସିଲଦାର। ସୋମବାର ସୁଦ୍ଧା ଜବାବ ତଲବ କରିଛନ୍ତି, କିନ୍ତୁ ଖୋଲାଖୋଲି ଲାଞ୍ଚ ମାଗୁଥିଲେ ସୁଦ୍ଧା କାରଣ ଦର୍ଶାଅ ନୋଟିସ୍ରେ କାର୍ଯ୍ୟାନୁଷ୍ଠାନ ସାରି ଦେଇଛନ୍ତି ତହସିଲଦାର, ଯାହାକୁ ନେଇ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତ ଏ ଘଟଣାରେ ସମ୍ପୃକ୍ତ ଆର୍ଆଇ ସୁବ୍ରତ ଗାଁଓ ଏବଂ ଏଆର୍ଆଇ ସୁରେନ୍ଦ୍ର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ସଦର ତହସିଲଦାର।
ଶୋକଜ କରିଛନ୍ତି କି ସେମାନଙ୍କୁ?
ହଁ, କରାହେଇଛି, ଆମେ ତାଙ୍କୁ ଦେଇଛି, ଆମର ହାୟର ଅଥରିଟିଙ୍କୁ ପଠେଇଛି।
କଣ କଣ ଅଛି ଶୋକଜରେ ଟିକେ କହିଦିଅନ୍ତୁ।
ଶୋକଜରେ ଯୋଉଟା ଆମର ଅଫିସିଆଲି ଯେମିତି ଲେଖାଯାଏ ଯୋଉଟା।
କେତେ ଦିନ ସମୟ ଦେଇଛନ୍ତି ଇଏ ପାଇଁ?
ଗୋଟେ କାଲି ଦେବେ, ସୋମବାର ସୁଦ୍ଧା। ତାପରେ ଡିଷ୍ଟ୍ରିକ୍ଟ ଅଫିସ ସେମାନେ କରିବେ ଏନକ୍ୱାରି।
ଆପଣ ଶୋକଜ ଦେଇଛନ୍ତି ତ?
ହଁ, ଦିଆଯାଇଛି।
ସମ୍ବଲପୁର ସଦର ତହସିଲରେ ଇଡବ୍ଲୁଏସ୍ ସାର୍ଟିଫିକେଟ ପାଇଁ ଲାଞ୍ଚ ମାଗିବା ଘଟଣାରେ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ତହସିଲରୁ ଆରଆଇ ଅଫିସ ପର୍ଯ୍ୟନ୍ତ ଟଙ୍କା ପାଇଁ ଚାଲିଛି ସେଟିଂ। ସାର୍ଟିଫିକେଟ ନାଁରେ ଟଙ୍କା ମାଗୁଛନ୍ତି ଅଧିକାରୀ ଏବଂ କର୍ମଚାରୀ। ଜଣେ ଆର୍ଥିକ ଅନଗ୍ରସର ଛାତ୍ରୀଙ୍କୁ ଇଡବ୍ଲୁଏସ୍ ସାର୍ଟିଫିକେଟ ପାଇଁ ମଗାଯାଉଛି ଲାଞ୍ଚ। 3000 ଟଙ୍କା ଦେଲେ ଗୋଟିଏ ଦିନରେ ସାର୍ଟିଫିକେଟ ବାହାରିବ ବୋଲି କହିଥିଲେ ଆର୍ଆଇ। ଏନେଇ କନକ ନ୍ୟୁଜ୍ ଓ ସମ୍ବାଦରେ ଖବର ପ୍ରସାରଣ ପରେ ସମ୍ପୃକ୍ତ ଆର୍ଆଇ ସୁବ୍ରତ ଗାଁଓ ଏବଂ ଏଆର୍ଆଇ ସୁରେନ୍ଦ୍ର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସଦର ତହସିଲଦାର। ସୋମବାର ସୁଦ୍ଧା ଜବାବ ତଲବ କରିଛନ୍ତି, କିନ୍ତୁ ଖୋଲାଖୋଲି ଲାଞ୍ଚ ମାଗୁଥିଲେ ସୁଦ୍ଧା କାରଣ ଦର୍ଶାଅ ନୋଟିସ୍ରେ କାର୍ଯ୍ୟାନୁଷ୍ଠାନ ସାରି ଦେଇଛନ୍ତି ତହସିଲଦାର, ଯାହାକୁ ନେଇ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତ ଏ ଘଟଣାରେ ସମ୍ପୃକ୍ତ ଆର୍ଆଇ ସୁବ୍ରତ ଗାଁଓ ଏବଂ ଏଆର୍ଆଇ ସୁରେନ୍ଦ୍ର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ସଦର ତହସିଲଦାର।
ଶୋକଜ କରିଛନ୍ତି କି ସେମାନଙ୍କୁ?
ହଁ, କରାହେଇଛି, ଆମେ ତାଙ୍କୁ ଦେଇଛି, ଆମର ହାୟର ଅଥରିଟିଙ୍କୁ ପଠେଇଛି।
କଣ କଣ ଅଛି ଶୋକଜରେ ଟିକେ କହିଦିଅନ୍ତୁ।
ଶୋକଜରେ ଯୋଉଟା ଆମର ଅଫିସିଆଲି ଯେମିତି ଲେଖାଯାଏ ଯୋଉଟା।
କେତେ ଦିନ ସମୟ ଦେଇଛନ୍ତି ଇଏ ପାଇଁ?
ଗୋଟେ କାଲି ଦେବେ, ସୋମବାର ସୁଦ୍ଧା। ତାପରେ ଡିଷ୍ଟ୍ରିକ୍ଟ ଅଫିସ ସେମାନେ କରିବେ ଏନକ୍ୱାରି।
ଆପଣ ଶୋକଜ ଦେଇଛନ୍ତି ତ?
ହଁ, ଦିଆଯାଇଛି।